Hi guys, welcome to my YouTube channel Rajesh Sunita Khushi Express. ଆପଣମାନେ ଭଲରେ ଥିବେ, ମୁଁ ଭଗବାନଙ୍କ ପାଖରେ ନିବେଦନ କରୁଛି। ତ ଦେଖିପାରୁଥିବେ, ମୋର ଯେଉଁଠି ଡ୍ୟୁଟି ଲାଗିଛି, ବହୁତ ବଢ଼ିଆ ଗାର୍ଡ଼େନ୍ ଅଛି। ଆପଣଙ୍କୁ ଚାଲନ୍ତୁ ବୁଲିକି ଦେଖେଇବି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସିନେରୀ, ବହୁତ ଫୁଲ ଗଛ ବି ଅଛି ଏଠି। ଦେଖିପାରୁଥିବେ, ଇଏ ଆମର ନର୍ତ୍ତକୀ ଜଣେ ମୂର୍ତ୍ତି ଅଛି ଏଠି, ତିଆରି ହେଇଛି ଗାର୍ଡ଼େନରେ। ବହୁତ ସୁନ୍ଦର ମୂର୍ତ୍ତି। ଇଏ ଦେଖନ୍ତୁ, କେତେ ବଢ଼ିଆ, କେତେ ବଢ଼ିଆ ଶୋ ଗଛ ଅଛି ଏଠି ଆମର, ମୁଁ ଯେଉଁଠି ଡ୍ୟୁଟି କରୁଛି ସମ୍ବଲପୁରରେ। ଦେଖନ୍ତୁ, ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଦେଖନ୍ତୁ, ବହୁତ ବଢ଼ିଆ ଫୁଲ ଗଛ ଲାଗିଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ଆପଣ, କେତେ ସୁନ୍ଦର ଅଛି ପାର୍କରେ, କେତେ ବଢ଼ିଆ ଦେଖନ୍ତୁ। ଶୀତ ତ ବହୁତ, ଇଆଡ଼େ ବହୁତ ଶୀତ ଲାଗୁଛି ସମ୍ବଲପୁରରେ, କାରଣ ଏଇଟା ଟିକେ ଆମର ହିଲ୍ ଏରିଆ ତ, ସେଇଥିପାଇଁ ବହୁତ ଶୀତ ଲାଗୁଛି। 2 ଦିନ ହେଲାଣି ବହୁତ ଶୀତ ଲାଗୁଛି ସାଙ୍ଗମାନେ। 2 ଦିନ, 2 ଦିନ, ହଁ, 2 ଦିନ, 2 ଦିନ, 2 ଦିନ ତ ହେଇଗଲାଣି, ବହୁତ ଶୀତ ଲାଗୁଛି। ହେଲେ କ'ଣ କରିବା? ଦେଖନ୍ତୁ, କେତେ ବଢ଼ିଆ ସିନେରୀ। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଇଠି ବି ବହୁତ ବଢ଼ିଆ ଫୁଲ ଗଛ ଏଠି ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ ଫୁଲ ଗଛ ଏଇଠି। ଏଇ ଦେଖନ୍ତୁ, ଫୁଲ ଗଛ ଲାଗିଛି ଏଠି। ଆମର ମଉସା ଜଣେ ଗାର୍ଡେନର ଯିଏ ଗାର୍ଡେନର, ସେ ବହୁତ ବହୁତ ହାର୍ଡୱାର୍କ ବି କରୁଛନ୍ତି। ଏଇ ଯେତେ ବି ସେ ସଜାସଜି ହେଇଛି ଗାର୍ଡେନରେ, ସବୁ ମଉସାଙ୍କ ପାଇଁ ହେଇଛି। ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, କେତେ ବଢ଼ିଆ ଫୁଲ ଗଛ, ଚାରୋ ତରଫ ପୁରା ଇଏ ହେଇକି ଅଛି, ବହୁତ ସଜେଇଛନ୍ତି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦିନରେ ଯେତିକି ଅଧିକା ଖରା ହବ ନା, ରାତିରେ ସେତିକି ଅଧିକା ଥଣ୍ଡା। ଆପଣମାନେ ନିଜେ ଜାଣିଥିବେ ବି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଛି ଏଠି, ବହୁତ ବଢ଼ିଆ। ଏଠି ଦେଖନ୍ତୁ, ଇଏ ହେଉଛି ଆମର ଛୋଟ ଗୋଟେ ଗାର୍ଡେନ। ଏଇଠି ବହୁତ ବଢ଼ିଆ ବଢ଼ିଆ ଲାଗିଛି ଫୁଲ ଗଛ।